ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ପୂର୍ଣ୍ଣ କୁମ୍ଭ ବା ପୂର୍ଣ୍ଣ କଳସ ଦୁଆର ମୁହଁରେ କେଉଁ ପଟେ ଆମେ ରଖିବା, ବାମ ପଟେ ରଖିବା କି ଡାହାଣ ପଟେ ରଖିବା, ଠାକୁର ଘରେ କେଉଁ ପଟେ ରଖିବା, ଏଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ତ କ'ଣ ହେଉଛି ନା, ପୂର୍ଣ୍ଣ କୁମ୍ଭ ପୂର୍ଣ୍ଣ କଳସ ଦୁଇ ପ୍ରକାର ରହୁଛି। ପୂର୍ଣ୍ଣ କଳସ କାହାକୁ କୁହାଯାଏ? ଠାକୁର ଘରେ ଆମେ ଯେଉଁ ଧରନ୍ତୁ ମଙ୍ଗଳବାର ପୂଜା ହୁଏ, ଯେକୌଣସି ପୂଜା ପାଠ ହେଉଛି, ଆମେ ପୂର୍ଣ୍ଣ କଳସ ଗୋଟିଏ ବାଢ଼ୁଛେ। ସେଇ କଳସରେ ଆମେ କ'ଣ କରିବା? ସେଥିରେ ପାଣି ଭର୍ତ୍ତି କରିବା, ପୁରା ପୂର୍ଣ୍ଣ କରିକି ଆମେ ପାଣି ରଖିବା। କେମିତିଆ ମାଟି କଳସ ହେଲେ ହେବ, ପିତ୍ତଳ ହେବ, ତମ୍ବା ହେବ। ସେମିତି ନାହିଁ ଯେ ଖାଲି ମାଟି ରଖିବା। ପ୍ରତିଦିନ ଯଦି ଆମେ ରଖୁଛେ ଠାକୁର ଘରେ, ତ ପିତ୍ତଳଟେ ନିଶ୍ଚିନ୍ତ ରଖିବା, କାହିଁକିନା ମାଟିଟା ଯାହା ହେଲେ ବି ଖରାପ ହେଇଯିବ କିଛି ଦିନ ପରେ। ଭଲ ପୂଜା ପାଠ ହେଲା, ମେନ୍ ମେନ୍ ପୂଜାରେ ଗୋଟିଏ ମାଟି କଳସଟେ ବସେଇଦେବା, ସେ ମାଟି କଳସକୁ ଆମେ ବିସର୍ଜନ କରିପାରିବା। କିନ୍ତୁ ପ୍ରତିଦିନ ତ ଆମେ କ'ଣ କରିବା, ଯଦି ରଖୁଛେ ତାହେଲେ ଆମେ ରଖିବା ପିତ୍ତଳ କଳସ ହଉ କି ତମ୍ବାରେ ରଖିବା, ସବୁଠୁ ଭଲ ହେବ ପିତ୍ତଳ କଳସ। ତା ଭିତରେ ପାଣି ଫୁଲ୍ କରିଦେବା। ପାଣି ଫୁଲ୍ କଲା ପରେ ସେଥିରେ ଆମେ ଗୋଟିଏ ଗୁଆ ପକାଇଦେବା ଆଉ କଏନ୍ ପଇସା ଟଙ୍କାଟେ ହଉ 2 ଟଙ୍କାଟେ ହଉ ପକାଇଦେବା। ପକାଇ ସାରିଲା ପରେ ଆମ୍ବ ଡାଳ ଆଣିକି ରଖିବା। 5 ପାଖୁଡ଼ା ଆମ୍ବ ଡାଳ ହଉ କି 7 ପାଖୁଡ଼ା ଥିବ କି 11ଟା ପତ୍ର ଥାଇକି ଗୋଟିଏ ଆମ୍ବ ଡାଳ ରଖିବା। ତା ଉପରେ ନଡ଼ିଆ କି ପଇଡ଼ ଯେଉଁଟା ବି ରଖିଲେ ହେବ। କିନ୍ତୁ ଯେଉଁ ଜଣେ ଜଣେ କ'ଣ ବାଇଗଣ ଆଉ ଯେଉଁ କଦଳୀ ଏମିତି ସବୁ ରଖନ୍ତି, ନଡ଼ିଆ ପଇଡ଼ ରଖିଲେ ବହୁତ ଶୁଭ। ଆଉ କଦଳୀ ରଖିଲେ ବି ଚଳିବ, କିନ୍ତୁ ପୂର୍ଣ୍ଣ କଳସରେ କେବଳ ନଡ଼ିଆ ଆଉ ପଇଡ଼ ରଖିକି ପୂଜା କରାଯାଏ ମେନ୍ ପୂଜାରେ। ଆଉ ପ୍ରତିଦିନ ମଧ୍ୟ ସେଇ ନଡ଼ିଆ ବସିଥାଏ, ନଥିଲେ ତ ପଇଡ଼ ଗୋଟେ ବସିବ। ଏମିତି ହେଲା, କାହିଁକିନା ପ୍ରତି ପୂଜାରେ ଆମେ ସବୁ ଯେକୌଣସି ପୂଜା ଆମେ କରିଥାଉ, ପ୍ରଥମେ ଆମେ କଳସ ପୂଜା କରିଥାଉ, ଶ୍ରୀ ଗଣେଶଙ୍କୁ ଆମେ ପୂଜା କରିଥାଉ। ତେଣୁକରି ଗୋଟିଏ କଳସ ନିହାତି ଭାବେ ବସେଇବା ଯେକୌଣସି ପୂଜା ହେଲେ। ଆଉ କେଉଁ ପଟେ ଆମେ ବସେଇବା, କେଉଁ ଦିଗରେ ବସେଇବା, ଖାସ କରି ତ ସମସ୍ତଙ୍କର ଠାକୁର ଘର ଉତ୍ତର ପୂର୍ବ ପଟେ ହିଁ ହେବ ଐଶାନ୍ୟ କୋଣରେ। ତେଣୁକରି ଆମ ଉତ୍ତର ଆଉ ପୂର୍ବ ପଟରେ ହିଁ କଳସ ସ୍ଥାପନା କରୁଥିବା। ପୂଜା ପର୍ବରେ ତ ରଖିବା ଅଲଗା କଥା, ପ୍ରତିଦିନ ବି ଆମେ ଗୋଟିଏ କଳସ ବସେଇବା ନିୟମ। ଯଦି ଘର ଇଷ୍ଟ ଅଛନ୍ତି ସେଠି ଗୋଟିଏ ଛୋଟ ଢାଳରେ ପାଣି ରଖିକି ରଖିବା, ସେଇଟା ପିତୃଲୋକଙ୍କ ଉଦ୍ଦେଶ୍ୟରେ ଆମେ ରଖିବା। ଆଉ ଗୋଟେ କଳସଟେ ସବୁ ଦେବତାମାନଙ୍କ ଉଦ୍ଦେଶ୍ୟରେ ରଖିବା। ଆଉ ଗୋଟିଏ ହେଲା ପୂର୍ଣ୍ଣ କଳସ ବା ପୂର୍ଣ୍ଣ କୁମ୍ଭ, ସେଇଟା ହେଲା ମୁଖ୍ୟ ଦୁଆରର ମୁହଁରେ ଆମର ରହିବ ପୂର୍ଣ୍ଣ କୁମ୍ଭ। ସେଇଟା କ'ଣ, ଯଦି ପିଲାଙ୍କର ପରୀକ୍ଷା ହେଉଛି, କିଏ ଯଦି ବେପାରରେ ଯାଉଛନ୍ତି, କିଏ ଚାକିରିରେ, ଯିଏ ଯେମିତି ବି ଘରୁ ବାହାରିକି ଯାଉଛନ୍ତି, ପୂର୍ଣ୍ଣ କୁମ୍ଭଟା ଆମ ନଜରରେ ପଡ଼ିବ। ତ ଭର୍ତ୍ତି ପୂର୍ଣ୍ଣ ହେଇକି ଥିବ ନା କଳସଟା, ତ କୁମ୍ଭଟା, ତ ସେଥିପାଇଁ ସବୁ ଶୁଭ ହବ। ଯେମିତି କଳସଟା ଭର୍ତ୍ତି ହେଇକି ରହିକି ଆମେ ଦେଖିକି ଯାଉଛେ, ସବୁ ଶୁଭ ଶୁଭ ହବ। ତେଣୁକରି ଦେଖନ୍ତୁ, ବାହାଘର ଆମର ହେଉଛି ଯଦି ନିଶ୍ଚିନ୍ତ ଭାବେ ଗୋଟେ ମାଠିଆରେ ପାଣି ରହୁଛି। ଘରକୁ ଯଦି ବନ୍ଧୁ ଆସୁଛନ୍ତି ତ ଆମେ ପ୍ରଥମେ କ'ଣ କରୁଛେ, ଗୋଟେ ମାଠିଆଟେ ପାଣି ଭର୍ତ୍ତି କରି ରଖିଥାଉଛେ, ଗୋଟିଏ କଳସଟେ ରଖୁଛେ। ସେଟା କ'ଣ ପାଇଁ? ଶୁଭ ପାଇଁ। ଘରକୁ ଦେଖିକି ଆସିଲେ ଶୁଭ। ଆଉ ଯଦି କିଏ ଏମିତି ରଖିଦେଇଥିବେ ଖାଲି ଜାଗାଟେ, ତ ନିଶ୍ଚିନ୍ତ ଭାବେ ଗାଳି ଶୁଣୁଥିବେ। ତେଣୁକରି ଆମେ କେବେ ବି ଦୁଆର ମୁହଁରେ ଖାଲି ଜିନିଷ ରଖିବାନି। ଯଦି ବି ପ୍ଲାଷ୍ଟିକ୍ ଜିନିଷ ହଉ କି ବାଲ୍ଟି ହଉ କି ଯାହା ବି ହଉ, ଖାଲି ରଖିବାନି, ଉବୁଡ଼େଇକି ସାଇଡ଼୍ କରିକି ଆମେ ରଖିଦେବା। ତ ଏମିତି ଆମେ ଆହୁରି କେତେ ଜଣଙ୍କ ମନରେ ଅଛି ଯେ କେଉଁ ପଟେ ରଖିବା, ବାମ ପଟେ ରଖିବା କି ଡାହାଣ ପଟେ ରଖିବା ପୂର୍ଣ୍ଣକୁମ୍ଭ। ବାମ ଡାହାଣ ସେମିତି କିଛି ନାହିଁ, ଯାହା ଘରର ଯେଉଁଠି ସୁବିଧା ସେଇଠି ରଖିପାରିବେ। କାହିଁକି ନା ଯଦି ଆମେ କହିବା ବାମ ପଟେ ରଖିବା, ଡାହାଣ ପଟେ କାହାର ବାମ ପଟେ ସୁବିଧା ନଥିବ, ସେ ରଖିଦେଇଥିବେ, ଗୋଡ଼ ହାତ ବାଜୁଥିବ, ଏଇଟା ତ ଠିକ୍ କଥା ନାହିଁ, ଏଇଟା ଭୁଲ କଥା। ତେଣୁକରି ଯାହାର ଯେଉଁ ପଟେ ସୁବିଧା। ଆହୁରି ବି କେଉଁ ଦିଗରେ ରଖିବା, କାହା ଘର ପଶ୍ଚିମ ପଟେ, ପୂର୍ବ ପଟେ ଜଣ ଜଣଙ୍କ ଘର ଥାଉଛି, ଉତ୍ତର ପଟେ, ଦକ୍ଷିଣ ପଟେ, କାହାର କେଉଁ ପଟେ ଥାଉଛି ଘରର ଏଣ୍ଟ୍ରାନ୍ସଟା। ତେଣୁକରି ଆମକୁ ଯାହା ଘର, ଧରନ୍ତୁ ଆମର ପଶ୍ଚିମ ପଟେ ଘର ଅଛି, ତ ଆମେ ସେଇ ପଟେ ହିଁ ରଖିବା। ଆଉ ଦିଗ ଦେଖିଲେ ବି ହବନି ନା, ଘରୁ ବାହାରିଲା ଆସି ଯେମିତିକି ଆମର ସାମ୍ନାରେ କଳସଟା ଥିବ, ଡାହାଣ ପଟେ ହଉ କି ବାମ ପଟେ ହଉ। ତେଣୁକରି କଳସଟା ସବୁବେଳେ ଦୁଆର ମୁହଁରେ ରହିବା ନିହାତି ଆବଶ୍ୟକ। ଯେଉଁ ପଟେ ବି ରଖିଲେ ହବ, ପୂର୍ଣ୍ଣ ହେଇଥିବ, ପୂର୍ଣ୍ଣ କଳସ, ଅଧା ପାଣି ନଥିବ କି ଆଉ କେଉଁଥିରେ ବି ଆମେ ବସେଇବା କଳସ, ମାଟି ହବ, ପିତ୍ତଳ ହବ, ତମ୍ବା ବି ହବ, ସବୁଠୁ ଭଲ ହବ ପିତ୍ତଳ କଳସ। କାହିଁକିନା ଆମେ ସବୁଦିନେ ବସଉଛେ, ମାଟି କଳସ ନିଶ୍ଚିତ ଭାବେ ଖରାପ ହେଇଯାଉଛି। ପୂଜା ପର୍ବ ଦିନରେ ମାଟି କଳସ ବସେଇ ଦେଉଥିବା, ଆଉ ପ୍ରତିଦିନ ଗୋଟିଏ ପିତ୍ତଳ କଳସ ବସେଇବା, ସେଇଥିରେ ଆମ୍ବ ଡାଳ ରଖିଦେବା। ତାପରେ ଆମେ କ'ଣ କରିବା, ଫୁଲ ରଖିଦେବା। ଆଉ ଏଇ ଯେଉଁ ପୂର୍ଣ୍ଣ କୁମ୍ଭରେ ନଡ଼ିଆ, ପଇଡ଼ ନ ରଖିଲେ ହେବ, ରଖିଲେ ତ ଭଲ, କିନ୍ତୁ ନ ରଖିଲେ ବି ହେବ। କାହିଁକି ନା ଠାକୁର ଘରେ ଆମେ ନଡ଼ିଆ, କଦଳୀ, ନଡ଼ିଆ, ପଇଡ଼ ଏଗୁଡ଼ାକ ରଖିବା, କିନ୍ତୁ ଯେଉଁ ପୂର୍ଣ୍ଣ କୁମ୍ଭ ଆମେ ବସେଇବା ଦୁଆର ମୁହଁରେ, ସେଇଟା ଆମ୍ବ ଡାଳ ଫୁଲ ପକେଇଲେ ବି ହେବ। କାହିଁକି ନା କଳସଟା ପୂର୍ଣ୍ଣ ହେଇକି ରହିଲା, କୁମ୍ଭଟା ପୂର୍ଣ୍ଣ କୁମ୍ଭ। ତେଣୁକରି ନଡ଼ିଆ କଦଳୀ ନ ବସେଇକି ବି କେବଳ ପାଣି ରଖିଲେ ହେବ। ବସେଇଲେ ବି ବହୁତ ଭଲ, କାହିଁକି ନା ଦେଖିକି ଗଲେ ତ ନଡ଼ିଆ ପଇଡ଼ ଭଲ। ଯେମିତି ଯାହାର ଇଚ୍ଛା, ଯିଏ ଯେମିତି ଚାହୁଁଛନ୍ତି ବସେଇ ପାରିବେ। ସେଥିରେ ଟିକେ ଚନ୍ଦନ ଆଉ ସିନ୍ଦୁର ଲଗେଇଦେବେ। ଆମ୍ବ ଡାଳରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇଦେବେ, ଫୁଲ ପକେଇକି ରଖିବେ। ପିଲାଙ୍କର ପରୀକ୍ଷାରେ ଯିବା ସମୟରେ ହଉ କି ନଥିଲେ କି କିଛି ଶୁଭ କାମରେ ଯିବେ ସେଥିପାଇଁ ହଉ, ବାହାଘର ମାଙ୍ଗଳିକ କାମ ଯେକୌଣସି ପୂଜାରେ ମଧ୍ୟ, ଠାକୁର ଘରେ ତ ସବୁଦିନ ରହୁଛି, ଏଇ ଦୁଆର ମୁହଁରେ ମଧ୍ୟ ପ୍ରତିଦିନ କଳସ। ସେ ପାଣିକି କ'ଣ କରିବେ? ସବୁଦିନ ନେଇକି ସେ ପାଣି ଗଛରେ ଦେଇ ଦେଉଥିବେ, ପୁଣି ପାଣି ଭର୍ତ୍ତି କରିକି ଆଣି ରଖିବେ। ଏମିତି ନାହିଁ ଯେ ଆମେ ରଖିଦେଲେ 15 ଦିନ ମାସେ ପର୍ଯ୍ୟନ୍ତ ସେ ଥିବ କି 2 ଦିନ 4 ଦିନ, ନାହିଁ। କଳସ ପାଣି ପ୍ରତିଦିନ ବଦଳା ହେବ। ସେ ପାଣିକି ଆମେ ଗଛ ମୂଳେ ପକେଇ ଦେଉଥିବା, ପୁଣି ଭର୍ତ୍ତି କରୁଥିବା। ଠାକୁର ଘର କଳସ ହଉ କି ମୁଖ୍ୟ ଦ୍ୱାରର ପୂର୍ଣ୍ଣ କୁମ୍ଭ ହଉ, ଦୁଇଟା ଯାକର ପାଣି ସବୁଦିନ ବଦଳେଇବାକୁ ପଡ଼ିବ। ଆଉ ଗୋଟିଏ ରହିବ ଐଶାନ୍ୟ କୋଣ ଜଣ ଜଣଙ୍କର ରହୁଛି। ଐଶାନ୍ୟ ମାନେ ଘର ଇଷ୍ଟ, ସମସ୍ତଙ୍କର ତ ଐଶାନ୍ୟ କୋଣ ରହୁଛି, କିନ୍ତୁ ଘର ଇଷ୍ଟ ଅଛନ୍ତି ଆମର ସମସ୍ତଙ୍କର। ସେଇ ଘର ଇଷ୍ଟଙ୍କ ପାଖରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଗୋଟିଏ ଢାଳ ପାଣି ସବୁବେଳେ ଈଶାନ୍ୟ କୋଣରେ ରଖିବା ଉଚିତ। ସେଥିରେ ଫୁଲ ପଡ଼ିବ ଆଉ ଚନ୍ଦନ ସିନ୍ଦୁର ଟିକେ ଲାଗୁଥିବ। ସେଇଟା ମଧ୍ୟ ପ୍ରତିଦିନ ବଦଳା ହେବ, ପ୍ରତିଦିନ ସେଇଥିରେ ପାଣି ଫୁଲ ହେଇକି ରହିବ, ସେଇଟା ଭଲ ଭାବେ ମାଜିକି ରଖା ହେଉଥିବ। ପୂର୍ଣ୍ଣକୁମ୍ଭ ବସିଲେ ଘରେ କୌଣସି ନେଗେଟିଭ୍ ଏନର୍ଜି ପଶିପାରିବନି ଆଉ ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହେବେ। ମା ଲକ୍ଷ୍ମୀ ଯେତେବେଳେ ଘରକୁ ପ୍ରବେଶ କରିବେ, ସେତେବେଳେ ପୂର୍ଣ୍ଣ କୁମ୍ଭ ଥୁଆ ହେଇଛି ତ ଅତ୍ୟନ୍ତ ଖୁସି ହେବେ। ସେଥିରେ ସୁନ୍ଦର ଭାବେ ଆମ୍ବ ଡାଳ ଗୋଟିଏ, ସୁନ୍ଦର ଭାବେ ସେଥିରେ ଫୁଲ ପକେଇଦେବେ, ଚନ୍ଦନ ସିନ୍ଦୁରରେ ସଜେଇକି ଢାଳଟା ସବୁବେଳେ ମାଜୁଥିବେ, ସେ କୁମ୍ଭଟାକୁ ରଖୁଥିବେ। ତ ଦେଖିବେ ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ ହେବ। ଆଉ ଘରୁ ଗଲାବେଳେ ଆମେ ଦେଖିବା, ଆସିଲା ବେଳେ ମଧ୍ୟ ଦେଖିବା, କିଛି ବି କାହାର ଅସୁବିଧା କେବେ ବି ହେବନି। ଆଉ ଗୋଟିଏ କଥା ହେଲା, ସବୁବେଳେ ସମସ୍ତେ ଭଲ କର୍ମ କରିବେ, ଭଲ କାମ କରିବେ, ନିଶ୍ଚିତ ଠାକୁର ସମସ୍ତଙ୍କର ଡାକ ଶୁଣିବେ। ତେଣୁକରି ସମସ୍ତେ ନିଜ ନିଜ କର୍ମ ଭଲ କରିବେ ଆଉ ତାପରେ ଫଳକୁ ଆଶା କରିବେନି, କିନ୍ତୁ ସବୁ କାମ ଯେମିତି ଆମର ନିଟ୍ ଆଣ୍ଡ କ୍ଲିନ୍ ହେବ, ଘରର ମୁଖ୍ୟ ଦ୍ୱାରଟା ସବୁବେଳେ ସଫା ସୁତୁରା ରଖିବେ। ଆଉ ଘରେ ମଧ୍ୟ ଗଲାବେଳେ କିଛି ଖାଲି ଜିନିଷ ରଖୁନଥିବେ। ଘରୁ ଯିଏ ଯେତେବେଳେ ବାହାରକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଘର କେବେ ବି ଓଳେଇବେନି। ସେ ଯାଇକି 15-20 ମିନିଟ୍ ପରେ ଯେଉଁ ଜାଗାକୁ ଯାଉଥିବେ ସେଠି ପହଞ୍ଚିଲା ପରେ, କି ବହୁତ ଦୂର ଜାଗା ଯଦି ଗଲେ ଅଳ୍ପ ସମୟ ପରେ କି ତା ପୂର୍ବରୁ ଓଳେଇ ଦେଇଥିବେ, ଏମିତି କରିବେ ତ ଦେଖିବେ ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ ହେବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତ ରହୁଛି।